ରାଜନୀତି ଛାଡ଼ିକରି ଜ୍ୟୋତିର୍ବିଦ ହେଲେ ନ ବୋଲିକରି ଓଡ଼ିଶାର 4.5 କୋଟି ଜନତା ଆପଣମାନେ ନାଇଁ ଜାଣିଥେ ଯେ ଓଡ଼ିଶାର ସୁପର ପାୱାର ନିଜେ ନିଜକେ ଯେନ୍ ଭାବୁଛନ୍, ଭବିଷ୍ୟତର ମୁଖ୍ୟମନ୍ତ୍ରୀ ବୋଲିକରି ଯେନ୍ ଭାବୁଛନ୍ ଆମର କାର୍ତ୍ତିକ ପାଣ୍ଡିଆନ ବାବୁ, ସେ ଗୋଟେ ଭବିଷ୍ୟବାଣୀ ଦେଇଛନ୍ ଆଜ୍ଞା। ନ୍ୟୁଜ 18ର ଗୋଟେ ଇଣ୍ଟରଭ୍ୟୁ କେ ସେ ନିଜେ ସାକ୍ଷାତକାର ଦେଇଛନ୍ ଯେ ଓଡ଼ିଶାରେ ନବୀନ ସରକାର ହେବାର ଲାଗି କିଛି ଅସୁବିଧା ନାଇନ ଆର୍ ଭାରତରେ ମୋଦି ସରକାର ହେବାର ଲାଗି କିଛି ଅସୁବିଧା ନାଇନ। ଏତ୍କିରି ଯଦି ଅସୁବିଧା କିଛି ନାଇନ, ତାହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରି କରି ନିର୍ବାଚନ କା ହେଲା ଯେ ପ୍ରସ୍ତୁତ କରୁଛନ୍ ଆଜ୍ଞା? ଆପଣଙ୍କର ଏକଛତ୍ର ପ୍ରସ୍ତୁତ କରୁନ୍। ଜୁହାର, ମୁଇଁ ମହେଶ ପଣ୍ଡା, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟେର ଗୋଟେ ନୂତନ ଅଧ୍ୟାୟକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଓଡ଼ିଶାର 4.5 କୋଟି ଜନସାଧାରଣ, ମୋର ମା ମାଉସୀ ମାନେ, ମୋର ନବଯୁବକ ଭାଇ ବହେନ ମାନେ, ନିର୍ବାଚନର ବିଗୁଲଟା ବାଜି ଯାଇଛେ, ନିର୍ବାଚନ ତାରିଖଟା ଘୋଷଣା ହେଇଯାଇଛେ। ଆର୍ ଏ ଦୁହି ଦଲ ମିଶିକରି ଆଜ୍ଞା, ଏ ଦୁହି ଦଲ ମିଶିକରି ଆମର 4.5 କୋଟି ଓଡ଼ିଆକେ ଇମାନେ ଭକୁଆ ଥାପ କରୁଛନ୍ ଆଜ୍ଞା। ପ୍ରତ୍ୟେକ ଲୋକଙ୍କର ମୁଣେ ଭାବନାରେ ଖେଲ କରୁଛନ୍ ଇମାନେ। ଦୁହେ ଦୁହି କରତୁ କମ ନାନ ଆଜ୍ଞା। ଯେ ଆଜକେ 15 ବରଷ ହେଲାନ ଯେନ୍ ପାର୍ଟିର ଦୋଷ ଦୁର୍ବଳତା ବାହାରୁଥିଲେ, ଯେନ୍ ପାର୍ଟିର ନେତା ମାନଙ୍କୁ ହତ୍ୟାକାରୀ ବୋଲୁଥିଲେ, ଯେନ୍ ପାର୍ଟିର ନେତା ମାନେ ବିଜେପି ଦଳର ନେତା ମାନଙ୍କୁ ମୋଟରେ ଫଟଫଟି ତୁ ଚେପେଇଛନ୍ ଆଜ୍ଞା, ଯେନ୍ ବିଜୁ ଜନତା ଦଳର ନେତା ମାନେ ବିଜେପି କର୍ମୀ ମାନଙ୍କୁ ଖଡ଼ା ଧରି କରି ହାନିଛନ୍, ଯେନ୍ ବିଜୁ ଜନତା ଦଳର ନେତା ମାନେ ଦିନର ଦୁଇ ପହରେ ଆସିକରି ରୋଡ ତରେ ଘର ମାନଙ୍କୁ ବିଜେପି କର୍ମୀ ହବ ବୋଲି ତାଲା ମାରିଛନ୍, ସେମାନଙ୍କର ସାଙ୍ଗେ ଇ ବିଜେପି ଲୋକମାନେ ଯଦି ମେଣ୍ଟ କରିପାରୁଛନ୍, ଇ ତାକର ଥୁ ଆରୁ ଦୁର୍ଭାଗ୍ୟର କଥା କିଛି ନୁହେଁ ସେ। ଆର୍ ସମାନ ଦୋଷୀ ବିଜେପି ଦଳ ବି ଆଏ। ଯେ ଦେଖୁନ୍, ପାଣ୍ଡିଆନ ବାବୁ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍, ନ୍ୟୁଜ 18ର ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ ଆଜ୍ଞା, ଯେ ମେଣ୍ଟ କରବାରଟା କେତେ ବେଲେ ବି କିଛି ଗୋଟେ ହେଇପାରେ। ଆର୍ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ବିନୀତ ଅନୁରୋଧ କରୁଛେଁ ଆର୍ ଭବିଷ୍ୟବାଣୀ ବି ଇଟା ଦେଇନୁଛେଁ ଆଜ୍ଞା। ଇ ତାକର ମେଣ୍ଟର ତାଲମାନଟା ବହୁତ ଦିନ ଛିଡି ସାରିଲାନ, ସୁନିଶ୍ଚିତ ମେଣ୍ଟ କରବେ ଆଜ୍ଞା। ଇମାନେ ଯେନ୍ କଥା ଭିକେ ପାଣ୍ଡିଆନ କହୁଛନ୍, ସେହି କଥା କେ ଅମିତ ଶାହ ବି ରିପିଟ କରୁଛନ୍। ଆପଣ ମାନେ ଯେନ୍ ସାଧାରଣ ଭୋଟର ମାନେ ଯେନ୍ ଦ୍ୱନ୍ଦ୍ୱରେ ଅଛ ଆଜ୍ଞା, ହେ ଦ୍ୱନ୍ଦ୍ୱକେ ପୁରା ତ୍ୟାଗ କରୁନ୍ ଯେ ମେଣ୍ଟ ହେବାରଟା ସୁନିଶ୍ଚିତ ହେ। ଇମାନଙ୍କର ମେଣ୍ଟ ହେଲେ ବି ଦୁହି ପାର୍ଟିକେ ଭୋଟ ଦିଆ ନା ଯାଏ। ମୋର ଓଡ଼ିଶାର 4.5 କୋଟି ଜନସାଧାରଣ, ଯେନ୍ ସିଟ୍ରେ ବିଜେପି ଲୋକକୁ ଟିକେଟ ଦିଆ ହେବା, ଇମାନେ 50 ଆର୍ 15ରୁ ଅଟକିଛନ୍ ଆଜ୍ଞା। ଇତାକର ସିଟ୍ ସଂଖ୍ୟା ବି ଛିଡି ସାରିଲାନ। ପବ୍ଲିକ ଭିତରେ ଯେନ୍ ଗୋଟେ ଅଶାନ୍ତ ବାତାବରଣ ସୃଷ୍ଟି ହଉଛେ ମେଣ୍ଟ କେ ନେଇକରି, ଇମାନେ ସେ ଜିନିଷ କେ କେନ୍ତା କରି ପରିସ୍ଥିତି କେ ଆୟତରେ କରବେ, ଲୋକଙ୍କର ମନୋଭାବ କେନ୍ତା କରି ଧୀରେ ଧୀରେ ଥଣ୍ଡା ହେବା, ଆର୍ 11 ମୁଭମେଣ୍ଟରେ ଦେଖବେ ଇମାନେ ମେଣ୍ଟର ଘୋଷଣା ସୁନିଶ୍ଚିତ ଭାବରେ କରବେ ଆଜ୍ଞା। ଇମାନେ ତାକର ବତରେ ନିଜେ ଯେନ୍ଟା ଚାହୁଁଛନ୍ ସେଟା କରୁଛନ୍। ଦିଲ୍ଲୀରେ ଆର୍ ଭୁବନେଶ୍ୱରରେ ବସିକରି ଖାଲି ଚାର୍ଟର ପ୍ଲାଣ୍ଟ ବସବାର ତୁ ଇମାନେ ବ୍ୟସ୍ତ ଅଛନ୍ ଆଜ୍ଞା। କୋଟି କୋଟି ଟଙ୍କା ଖାଲି ଉଡ଼ାଜାହାଜରେ ତେଲ ପୁଡ଼ାବାର ତୁ ଲାଗିଛେ, କିନ୍ତୁ ଦେଲା ବେଲକେ ବେଗ ଯୁଡ଼ିଆ ଟଙ୍କା ହଜାରେ ଆଜ୍ଞା। ଯେତକି ଯେତକି ଯୋଜନା, ମାଲ ମାଲ ଯୋଜନା, ଆଶା ଅଙ୍ଗନବାଡ଼ି ନୁ ନେଇକରି ଯେତକି ଯେତକି ପ୍ରଲୋଭନ ଦେଖାବାର କଥା ଏମାନେ ଦେଖାଇ ସାରିଲେ। ଆର୍ ଫୁଲ୍ଲି କନଫିଡେଣ୍ଟ ଅଛନ୍ ଯେ ଓଡ଼ିଶାରେ ନବୀନ ସରକାର ଗଢ଼ବାରଟା ସୁନିଶ୍ଚିତ। ପାଣ୍ଡିଆନ ବାବୁ, ଯଦି ଓଡ଼ିଶାରେ ହେତକି କନଫିଡେନ୍ସ ଅଛ ଯେ ବିଜୁ ଜନତା ଦଳ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ବୋଲିକରି ହେତକି ଯଦି କନଫିଡେଣ୍ଟ ଅଛ, ଏ କୋଟି କୋଟି ଟଙ୍କା ନିର୍ବାଚନରେ ଯେନ୍ ଖର୍ଚ୍ଚା ହଉଛେ, ଆପଣ ସିଧାସଳଖ ନିର୍ବାଚନ କମିଶନ କେ ଯାଇକରି କହୁନ୍ ଯେ ଓଡ଼ିଶାରେ ଭୋଟ ନାଇଁ ଲାଗେ ଆଜ୍ଞା, ଓଡ଼ିଶାରେ ଭୋଟ ଇଲେକ୍ସନ କରବାର କେ ନାଇଁ ପଡ଼େ, ଆମେ ଜିତି ସାରିଲୁନ ଆର୍ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇ ସାରିଲେନ। ଇଥୁ ଆପଣଙ୍କର ଜଣା ପଡୁଛେ ଏକଛତ୍ରବାଦୀ ଶାସନ ଆଜ୍ଞା। ଆର୍ କେନକେ ଓଡ଼ିଶା ଗଣତନ୍ତ୍ର ଆର୍ କେନୁ ଚଲୁଛେ, ଆପଣ ସିଧାସଳଖ ଇଟା ପ୍ରମାଣ କରିଛନ୍ ଯେ ଓଡ଼ିଶାରେ ଏକଛତ୍ର ଚଲୁଛେ। କେନ୍ ଆଡ଼ଟା କେନୁ ନେଇ ଗୁଟେ ଦେଖୁନ୍ ମୋର ଓଡ଼ିଶାର ନବଯୁବକ ଭାଇ ବହେନ ମାନେ, ମୋର ବଡ଼ ବଡ଼ ଖା ମାନ୍ତା ଲୋକ ମାନେ, ଯେ ଦେଖୁନ୍ କେନୁ ଗୁଟେ ପଲେଇ ଆଲା ତାମିଲନାଡୁର ଗୁଟେ ସାମାନ୍ୟ ଆଇଏଏସ୍ କ୍ୟାଡରଟେ ଆସିକରି ଆଜ ଓଡ଼ିଶାର ରାଜନୀତିକେ କଣ୍ଟ୍ରୋଲ କରିକରି ସେ ଭବିଷ୍ୟବାଣୀ ଦଉଛେ ଯେ ଷଷ୍ଠ ଥର ବି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ଲାଚ କୁଚ ତ ଯାହା ଯାହା ଥିଲା ସବୁ ଦେଇକରି ରାଜକୋଷକେ ଖାଲି କରି ସାରିଲ ପାଣ୍ଡିଆନ ବାବୁ। ଏତକି କନଫିଡେଣ୍ଟଲି କହିପାରୁଛ ତମେ ଯେ ଓଡ଼ିଶାରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ। ଏତକି ଯଦି ମନ ଭିତରେ ଏଇ ଭାବନା ଅଛେ ଆର୍ ହେତକିରି ଏକଛତ୍ର ଯଦି ଚାଲିଛେ, ସିଧାସଳଖ ଓଡ଼ିଶାକେ ଗୋଟେ ଡିକ୍ଟେଟର ଶାସନ, ଏକଛତ୍ରବାଦୀ ଶାସନ ଚାଲିଛେ ବୋଲିକରି ଘୋଷଣା କରି ଭୋଟ ହେବାର କିଛି ଜରୁରୀ ନାଇନ। ଆର୍ ହେତକି ଯଦି ଚାଲିଛେ, 6 ନମ୍ବର ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ବୋଲିକରି ଯଦି ହେତକି ଆଶ୍ରା ଅଛେ, ତାହେଲେ ଏତକି ଲାଚ କୁଚର ବ୍ୟବସ୍ଥା କାଁ କରୁଛ ଯେ ମିଶନ ଶକ୍ତି ମହିଳା ମା ମାନଙ୍କୁ ଟଙ୍କା 1000 ଆର୍ ବ୍ଲେଜର ଗୁଟେ ଦିଆ କାଁ କରି ହଉଛେ? ଆଶା ଅଙ୍ଗନବାଡି ନୁ ନେଇକରି ମାଷ୍ଟର ମାନଙ୍କର ନୁ ନେଇକରି ସମକିର ଦରମା ବଢା ହେଇଛେ, ବାର୍ଦ୍ଧକ୍ୟ ବିକଲାଙ୍ଗ ଭତ୍ତା ନୁ ନେଇକରି ଯାହା ଯାହା ମାଲ ମାଲ ଯୋଜନା ଆପଣ ମାନେ ଶିଖିଥିଲେ, ସେ ସବୁର ପ୍ରଲୋଭିତ କାଁ ହେଲା ଯେ କରାଯାଉଛେ? ଗୋଟେ ସାଧାରଣ ନାଗରିକକେ ଚାପଗ୍ରସ୍ତ କାଁ କରି କରାଯାଉଛେ? ଶେଷକେ କୌଣସି ରାସ୍ତା ନାଇଁ ପାଇଲ ବେଲକେ ବିଜେପି ବିଜେଡି ମେଣ୍ଟ କରବାର କେ ଯେନ୍ ଏଟା ସମ୍ପୂର୍ଣ୍ଣ ଛିଡି ସାରିଛେ। ମୁଇଁ ଆପଣଙ୍କୁ ବତେଇ ନଉଛେ ଓଡ଼ିଶାର ମୋର ଭକୁଆ ଭୋଟର ଭାଇ ବହେନ ମାନେ ଯେ ଦେଖୁନ୍, ଇମାନେ ଆମକୁ ସମକୁ ଗୋଟେ ଭକୁଆ ଥାପ କରୁଛନ୍ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଲାଗି। ଆଜ୍ଞା, ପ୍ରଶାନ୍ତ ଜଗଦେବ ବୋଲିକରି ଗୋଟେ ବିଜୁ ଜନତା ଦଳର ଏମଏଲଏ, ଯିଏ କି ଇହାଦେ ଇ ହାଲରେ ମିଶିଛନ୍ ଆଜ୍ଞା, ବିଜେପି ଦଳରେ ଇହାଦେ ମିଶିଛନ୍, ଯିଏ କି ଚେୟାରମ୍ୟାନ ଇଲେକ୍ସନ ବେଲକେ 20-25ଟା ବିଜେପି କର୍ମୀକେ ନିଜର ମୋଟର ଭେହିକିଲରେ, ତାକର ଚାର ଚକିଆ ଗାଡ଼ିରେ ସିଧା ସିଧା ଚେପେଇଛନ୍ କ୍ୟାମେରା ସାମ୍ନାରେ। ସେ ତାକେ ବି ବିଜେପି ଦଳ ରିସିଭ କରିଛେ। ରାଜନୀତିର ବ୍ୟକ୍ତିଗତ ସ୍ୱାର୍ଥ ଲାଗି ଆପଣ ମାନେ କେତେ କେତେ ତଲକେ ଖସିରବେ। ଆର୍ ରାଜନୀତିର ପରିଭାଷା ଏଇଟା ଏକା। ଶିକ୍ଷିତ ସମାଜର ଲୋକ ବି, ଅପରାଜିତା ମ୍ୟାଡମ କେ ବି ଗୋଟେ ଭାଇଟେ କମେଣ୍ଟ କରିଛନ୍ ମତେ ଯେ ଯେନ୍ ଅପରାଜିତା କାଲକା ପ୍ରେସ କନଫରେନ୍ସ କରି କରି କହୁଥିଲେ ଯେ ପ୍ରଶାନ୍ତ ଜଗଦେବ ବାଗିର ଲୋକ ରାଜନୀତିରେ ଗୋଟେ ଗୋଟେ ରାକ୍ଷସ ବୋଲି, ଆଜ କେନ୍ ମୁହେଁ ସେ ତାର ସାଙ୍ଗେ ବୁଲୁଛନ୍ ଅପରାଜିତା ମ୍ୟାଡମ? ଯେ ଇଟା ରାଜନୀତି ଏକା। ଗଣତନ୍ତ୍ରକେ ବିଶ୍ୱାସ ରଖୁନ୍, ଲୋକ ଯାହାକେ ଚାହିଁବେ ସେ ଯା ଗୋଟେ ଏମଏଲଏ କି ମନ୍ତ୍ରୀ ହେଇପାରବା। ଆପଣ ମାନେ ଆପଣଙ୍କର ବତରେ ଇ କାମ ମାନେ ନେ କରୁନ୍। ଆର୍ ମୁଇଁ ଓଡ଼ିଶାର 4.5 କୋଟି ମୋର ମା ମାଉସୀ, ବଡ଼ ବଡ଼ଖା ମାନ୍ତା ଲୋକ, ମୋର ନବଯୁବକ ଭାଇ ବହେନ ମାନଙ୍କୁ ହାତ ଯୋଡ଼ି କରି ଅନୁରୋଧ କରମି, ଆପଣ ମାନେ ଇ ତାକର ଫାନେ ନେ ପଡୁନ୍ ଆଜ୍ଞା। ତୃତୀୟ ସାମୁଖ୍ୟ ଗୁଟେକେ ସମସ୍ତେ ହେଇକରି ବିଚାର କରୁ, ଯେ କି ଚାଷୀର ସାଙ୍ଗେ ରହିପାରୁଥିବା, ଧାନ କୁଇଣ୍ଟାଲ 3500 ଟଙ୍କା କରିପାରବା, ଯେ କି ଇମାନଦାର ହିସାବେ ଗରିବ ଦୁଃଖୀର ସାଙ୍ଗେ ରହିପାରବା, ଗରିବର ଭାବନାକେ ବୁଝି ପାରବା, ସେନ୍ତା ଲୋକ ଗୁଟକର ସାଙ୍ଗେ ରହିକରି ଆମେ ଆଗକେ ବଢମା। ଆର୍ ଇ ପାଣ୍ଡିଆନ ସରକାର ଆର୍ ଇ ତାକର ସାଙ୍ଗେ ଯେନ୍ ଯେ ବି ମିଲିତମେଣ୍ଟ କରୁଛେ, ସମ୍ପୂର୍ଣ୍ଣ ହିସାବେ ପବ୍ଲିକ ଜନସାଧାରଣ ଆପଣ ମାନେ ମୋର ମା ମାଉସୀ ଇମାନଙ୍କୁ ସମସ୍ତେ ହେଇକରି ବିରୋଧାଭାସଟେ କର୍ମା। ଆର୍ ଇ ତାକରନୁ ଇ ଦୁହି ପାର୍ଟି କରନୁ ଦୂରିଆ ରହେମା। ଏଇଟା ଆପଣଙ୍କୁ ଜନସାଧାରଣ କେ ମୋର ବିନମ୍ର ପ୍ରାର୍ଥନା। ଆର୍ ଫେର ସେଇ ଜିନିଷ ଥରେ ରିପିଟ କରମି ଆଜ୍ଞା, ବି ବହୁମୂଲ୍ୟ ସମୟ ଦେଖି ଦେଇକରି ଇ ଭିଡିଓଟା ଦେଖୁଛନ୍, ନିଜର ପରିବାରର ଜଣେ ବୋଲିକରି ମତେ ବିବେଚିତ କରୁନ୍। ଆର୍ ଦୟାକରି ଭିଡିଓ କେ ଟିକେ ସେୟାର କରୁନ୍ ଆଜ୍ଞା, ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ହେ ଲାଇକ୍, ସବସ୍କ୍ରାଇବ ଆର୍ କମେଣ୍ଟ କୌଣସି ମୂଲ୍ୟ ନାଇଁ ଲାଗେ ଆଜ୍ଞା। ଆପଣ ମାନଙ୍କୁ ବିନୀତ ଅନୁରୋଧ କରୁଛେ। ଆର୍ ରାଜନୀତିର ଇ ମାନେ ଯେନ୍ ଆମକୁ 24 ଘଣ୍ଟା ଆମର ମୁଡ କେ ଯେନ୍ ଅସ୍ଥିର ରଖିଛନ୍, ଇହାଦେ ଯେନ୍ ନିର୍ବାଚନୀ ବୈତରଣୀ ପାର ହେବାର କେ ବିଭିନ୍ନ ପ୍ରକାରରେ ଜନମାନସ ସାଙ୍ଗେ ଯେନ୍ ଖେଲ ଖେଲୁଛନ୍, ସମସ୍ତେ ହେଇକରି ଇ ରାଜନୀତିଆ ଦଳ ମାନଙ୍କର କଥା କେ ବୁଝୁ ଆର୍ ଗୋଟେ ଇମାନଦାର, ଗୋଟେ ଶାସକ, ଗୋଟେ ସ୍ୱଚ୍ଛଳ ଶାସନଟେ ଯେନ୍ତା ପାଇପାରମା, ସେ ପ୍ରକାର ଲୋକ ଗୁଟେକେ ଆମେ ବାଛମା, ଗୋଟେ ଇମାନଦାର ଲୋକ ଗୁଟେକେ ସମସ୍ତେ ହେଇକରି ବାଛମା। ସମସ୍ତଙ୍କୁ ଏତକି ମୋର ବିନୀତ ଅନୁରୋଧ ହେ, 4.5 କୋଟି ମୋର ମା ମାଉସୀ ଭାଇ ବହେନ। ଜୟ ଶ୍ରୀରାମ, ଜୟ ମା ସମଲେଇ।